କରୋନା ହେଲାଠୁ କ'ଣ ହେଇଗଲାଠୁ ଦେଖୁନାହାନ୍ତି ଆନ୍ଦୋଳନକାରୀ କେମିତି ମାଡ଼ି ଆଇଲେଣି। ଆଲୋ ହେ, ସତେ ତ! ଆରେ, ୟାଙ୍କର କ'ଣ ହେଲା? ହେ ବୋଉ, ପୋଲିସ ସେକି ପକେଇଲେଣି। ଆରେ ହେ, ଆରେ ହେ! ଏ ପୋଲିସ ଭାଇ, ପୋଲିସ ଭାଇ, ରୁହ ହେ, ଏମିତି କାହିଁକି ପିଟୁଛ? ରୁହ, ଫାଟି ଫୁଟି ଯିବ ଯଦି ଗଲା। ମଲା, କି କଥା କହୁଛ? ପିଟିବେନି ଆଉ କ'ଣ ଲାଠିକୁ ଧରିକି ଏଥିରେ ଗିଲି ଦଣ୍ଡା ଖେଳିବେ? ଆପଣ କହିବେ, ଏମାନଙ୍କର ଏମିତି କ'ଣ ଅସୁବିଧା ହେଇଗଲା ଯେ ଏମାନେ ଏଇ ସମୟରେ ପୁଣି ଆନ୍ଦୋଳନ କଲେ? ମଲା, ଅସୁବିଧା ମାନେ ସାଂଘାତିକ ଅସୁବିଧା ହେଇଛି। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବୁଝୁଛନ୍ତି ନା ନାଇଁ କଥାଟା? ଆପଣ କହିବେ, ପାଠ ପଢ଼ା ସହ ୟାଙ୍କ ଆନ୍ଦୋଳନର ସମ୍ପର୍କ କ'ଣ? ଏବେ ତ ସ୍କୁଲ କଲେଜ ସବୁ ବନ୍ଦ, ପିଲା ଘରେ ଯାହା ପଢ଼ାପଢ଼ି କରୁଛନ୍ତି। ନାଇଁ ଆଜ୍ଞା, କଥା କ'ଣ କି, ଇଏ ଦୃଶ୍ୟ ହେଉଛି କେରଳ ମଲାପୁରମର, ଆଉ ଭାଇମାନେ ହେଉଛନ୍ତି ଏକ ଅନୁଷ୍ଠାନର କର୍ମକର୍ତ୍ତା। ସ୍କୁଲ ପିଲାଙ୍କୁ ପାଠପଢ଼ା ବହି ଯୋଗାଇବାରେ କୁଆଡ଼େ ସେଠାକାର ରାଜ୍ୟ ସରକାର ବିଫଳ ହେଇଛନ୍ତି ବୋଲି ଏମାନଙ୍କର ଅଭିଯୋଗ। ଆଉ ତାରି ପ୍ରତିବାଦ କରିବାକୁ ସେମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲେ। ହେଲେ ତାରି ଆଗରେ ଜଗିଥିଲେ ପୋଲିସ। ସେମାନେ ଯେମିତି ଦୌଡ଼ିକି ଆଇଛନ୍ତି, ଏମାନେ ସେମିତି ଥୋଇଲେ। ହଁ, କି କଥା କହୁଛନ୍ତି? 3-4 ମାସ ହେଲାଣି ଆନ୍ଦୋଳନ ଫାନ୍ଦୋଳନ କିଛି ହେଇନି, ଲାଠି ମାଡ଼ ବି ହେଇନି, ଏବେ ହେଇଯାଉ। ହଉ, ମାଡ଼ ଖାଇକି ତ ଯିଏ ଯୁଆଡ଼େ ଗଲେଣି, ଚାଲନ୍ତୁ ଆମେ ବି ଯିବା। ହେଲେ ବନ୍ଧୁ, ଗଲାବେଳକୁ ଖାଲି ଏତିକି କହିବୁ, କେହି ବି ନିଜ ଅଧିକାରର ଦୁରୁପଯୋଗ କରନ୍ତୁ ନାହିଁ ଆଜ୍ଞା, ନା ଜନତା ନା ପୋଲିସ। ଆମେ ବି ଆଜ୍ଞା ଆମ ଅଧିକାର ସାବ୍ୟସ୍ତ କରୁଛୁ ଆଉ କରିବୁ। କ'ଣ କହିଲେ? କି ଅଧିକାର? ମାନେ ବ୍ରେକ୍ ନେବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।